ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। ଯାହା ହେଇଛି ଓ ସେମିତି ନ
ମାନା କଣ?
ମିକ୍ସଚର। ସେ ମୋତେ ଏବେ କଣ୍ଟା ଛଡ଼େଇକି ଦବ ମାଛ, କାହିଁକିନା ମୋତେ ତ ଛଡ଼େଇ ଆସେନି। ମା।
Hey guys, ମୁଁ ନିନିମା।
ମୋ ମା ପଳେଇଲା ନା?
ଆପଣମାନେ ତ କେବେ ଶୋଇନଥିବେ।
ପଳେଇଲେଣି ଆଣ୍ଟି। ଆମେ ସର୍ବଗୁଣ ସମ୍ପନ୍ନା। କ୍ଷୀର ପିଇଦିଅ। ସେଟା ଅଲଗା ଥିଲା ନା କଲେଜ ଟାଇମରେ।
ଚାଲିଛି ଫଟୋ ସୁଟ୍, କ୍ୟାମେରାମ୍ୟାନ ବିଜୟା।
ଏସବୁ ଦେଖିପାରୁଥିବେ, ସେ ମୋର ମୁଣ୍ଡ କୁଣ୍ଡେଇ ଦଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମେ ଯିବୁ ରଶ୍ମି ତାଙ୍କ ଘରକୁ। ତ ରଶ୍ମି ଏବେ ଆସୁଛି ଆମକୁ ନେବା ପାଇଁ ଆଉ ଟାଇମ୍ ହେଇସାରିଲାଣି ଗୋଟେ, ଗୋଟେ ନୁହେଁ, 12:45 ହେଇଛି। ତ ଆଜି ଦିନ ସାରା ଆମେ କ'ଣ କରୁଛୁ ଆପଣମାନେ ସବୁ ଦେଖିବେ। ତ ଆଜିକାର ଆଉଟଫିଟ୍ ମୋର ଏମିତି କିଛି ଅଛି, କୁର୍ତ୍ତୀ ସେଟ୍ ମୁଁ ପିନ୍ଧିଛି। ଫାର୍ଷ୍ଟ ଭାବିଥିଲି କି ମୁଁ ନର୍ମାଲ କୁର୍ତ୍ତୀ ଆଉ ଜିନ୍ସ ପିନ୍ଧିବି, ତାପରେ ଭାବିଲି କି ସେମାନେ ସବୁ ହେଭି ହେଭି ପିନ୍ଧିଥିବେ, କୁର୍ତ୍ତୀ ସେଟ୍ ପିନ୍ଧିଥିବେ, ତାପରେ ଭାବିଲି କୁର୍ତ୍ତୀ ସେଟ୍ ହିଁ ପିନ୍ଧିଦେବି। କିନ୍ତୁ ମୋତେ ଏଇ ଓନି ମୋତେ ସମ୍ଭାଳିବାକୁ ଜମା ବି ଭଲ ଲାଗେନି, ସେଥିପାଇଁ ଭାବୁଥିଲି କୁର୍ତ୍ତୀ ଆଉ ନର୍ମାଲ ଜିନ୍ସ ପିନ୍ଧିକି ପଳେଇଥାନ୍ତି। ତାପରେ ଯାହା ଇଚ୍ଛା ଓ ତାପରେ ଇଚ୍ଛା ହେଲା କି ଏଇଟା ହିଁ ପିନ୍ଧିବି, ତ ଏଇଟା ମୁଁ ପିନ୍ଧିଦେଇଛି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇସାରିଛି, ରଶ୍ମି ଆସୁଛି, ତ ସିଏ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ତାପରେ ଆମେ ଯିବୁ ସ୍ମୃତି ତାଙ୍କ ଘରକୁ, କି ସିଏ ସ୍ମୃତିକୁ ଧରିକି ଡାଇରେକ୍ଟ ଆମ ଘରକୁ ଆସିବ ସେଟା ହିଁ ମୁଁ ଜାଣିନି। ତ ସିଏ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ରଶ୍ମି ଆସିଲା ବୋଧେ ଗାଇସ୍, ରୁହନ୍ତୁ ଗାଇସ୍, ସେ ଆସିଲା। ଡାଇରେକ୍ଟ ଆପଣମାନେ ତାକୁ ଏଇଠି ଦେଖିବେ। ପିନ୍ଧିନି କିନ୍ତୁ ନୂଆ।
ପିନ୍ଧିରେ ମାରିବି ଆଉ ଥରେ ଦେଇକି ଆସିଛି। ହ୍ୟାଲୋ ଗାଇସ୍, ମୁଁ ତାକୁ ନେଇକି ଆସିଛି।
ଗାଇସ୍, ମୁଁ ଜଷ୍ଟ ଏବେ କହୁଥିଲି ରଶ୍ମି ଆସିଲା ବୋଲି, ଆସୁ ଆସୁ ଷ୍ଟାର୍ଟ।
ଆସ ଷ୍ଟାର୍ଟ, ଜଲ୍ଦି ଚାଲ।
ହଉ।
ପୁଣି ଗାଡ଼ିଟା ଷ୍ଟାର୍ଟ ହଉନି, କେତେ କଷ୍ଟ କଷ୍ଟ।
ଗାଇସ୍, ଏବେ ଆମେ ବାହାରି ଯାଇଛୁ। ତ ଏବେ ଆମେ ଯାଉଛୁ ସ୍ମୃତି ତାଙ୍କ ଘରକୁ। ତ ସ୍ମୃତି ଘରେ ପହଞ୍ଚିକି ଡାଇରେକ୍ଟ କଲ୍ କରିଛୁ ନା ତାକୁ?
ହଁ, ମୁଁ କଲ୍ କରି କହିଦେଇଥିଲି, ତୁ ଏବେ କରିଦବୁ ତାଙ୍କ ଖବର, କହିବୁ ବାହାରେ ଠିଆ ହେଇଥା, ଟାଇମ୍ ନାହିଁ।
ଜାଣିଛୁ ନା ମୁଁ ସ୍ମୃତି ସହିତ ଭଲସେ କଥା ହଉନି ବୋଲି?
କଣ ପାଇଁ?
କଥା ହଉନି କାଲିଠୁ, ହେଲା।
କଣ ପାଇଁ?
ମୁଁ ଶୁଣୁ, କହିଦେମି ପରେ।
ହଁ।
ତମେ କଥା ହଉନି, କିନ୍ତୁ କଥା ହଉନି। ଏବେ ବି ଗଲେ ମୁଁ ତା ସହିତ କଥା ହେବିନି, ହେଲା।
ହଁ।
ସେ ତତେ ଯଦି କଣ କହିବ, ତୁ କହିବୁ ତମ ଦି ଜଣଙ୍କର ଯାହା ହେଇଛି ତମମାନେ ବୁଝ, ମତେ ସେଟା କିଛି ପଶାଅନି, ହେଲା।
ପୁଣି ପ୍ରାଙ୍କ କିଲୋ?
ରାଗିକି କହିବୁ, ହେଲା।
ପୁଣି ପ୍ରାଙ୍କ?
ପ୍ରାଙ୍କ ନା, ମାନେ ନର୍ମାଲ, ଆଜି ଗୋଟେ ଭଲ ଦିନରେ ପ୍ରାଙ୍କ କରିବାନି। ମାନେ ତୁ ଏମିତି କହିବୁ ତମ ଦି ଜଣଙ୍କର ଯାହା ହେଇଛି ତମମାନେ ମତେ ପଶାଅନି, ରାଗିକି କହିବୁ, ହେଲା। ହେଲା, କହିବୁ ତମ ଦି ଜଣ ସବୁବେଳେ ଏମିତି ହଉଛ, ମୋ ମୁଣ୍ଡ ଗରମ କରନି, ଏମିତି କହିବୁ, ହେଲା।
ସତରେ ପ୍ରାଙ୍କ ନା ମିଛରେ ନା ସତରେ?
ମାନେ ଜଷ୍ଟ ଟିକେ ଖାଲି ପ୍ରାଙ୍କ 5 ମିନିଟ୍ ପାଇଁ, ହେଲା।
ସତରେ ପ୍ରାଙ୍କ ନା ରାଗି ରାଗ ହେଇଛ?
ରାଗିଲେ ନା, ରଗାରଗି ବି ହେଇଛି, ମୁଁ ରାଗିଛି।
କଣ ପାଇଁ?
ଗାଇଜ୍, ଏବେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଏଠି। ଇଏ ଗୋଟେ ଗ୍ଲାସ୍ ସାରିକି ଆଉ ଗୋଟେ ଗ୍ଲାସ୍ ପିଇଲାଣି।
ନା ଗାଇସ୍, ଏତିକି ପିଇଥିଲି। ହଉ।
ସବୁବେଳେ ତ ଖାଇବା ପିଇବାର ଆଗେ, ହଁ।
ସବୁବେଳେ ଆଗେ। କିନ୍ତୁ ପତଳା ଟିକେ ହେଇଗଲେ ଡାଇଟ୍ କରିବୁ, କିନ୍ତୁ ସବୁବେଳେ ଆଗେ।
ଗାଇଜ୍, ତ ଏବେ ଆମେ ସ୍ମୃତି ତାଙ୍କ ଘରୁ ବାହାରି ଆସିଛୁ ଆଉ ଏବେ ଆମେ ଯିବୁ ରଶ୍ମି ଘରକୁ। ତ ଡାଇରେକ୍ଟ ସେଠି ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଆସ ଆସ, ତତେ ବି।
ଏଇଟା ଟିକେ ରଖିଥା।
ଗାଇସ୍, ହଁ,
ପୂର୍ଣ୍ଣିମା ଘରେ।
ପୂର୍ଣ୍ଣିମାଙ୍କ ଘରେ।
ରଶ୍ମି ଆମର ବି ପୂର୍ଣ୍ଣିମା।
ହଁ, ଆସନ୍ତୁ।
ହଁ, ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ମୋ ଭ୍ଲଗ୍ କଥା ବି କହିଲାଣି। ତୁମର କିଏ ତ?
ମୋ ମାଉସୀ, ସାନ ମାଉସୀ।
ଆମର ବି ମାଉସୀ। ତ ତାଙ୍କ ଭ୍ଲଗ୍ରେ ଆଣିବାର ଦାୟିତ୍ୱ ମୁଁ ରଶ୍ମିକୁ ଦଉଛି।
ଆଉ ଖାଇଲା ବେଳେ ଆଣିବ ସମସ୍ତଙ୍କୁ।
ମାନେ ସମସ୍ତଙ୍କୁ ଇଏ ଆଣିବ ଗାଇସ୍, କାହିଁକିନା ମୋତେ ଆପଣମାନେ ଜାଣିଛନ୍ତି କେତେ ଲାଜ ଲାଗେ। ତ ଏଇଠି ଆମେ ଟିକେ ଟାଇମ୍ ବସିବୁ, ପୁଣି ଆମେ ଗପସପ ହବୁ।
ଆମେ ଆଜି ସେମ୍ ସେମ୍ କଲର ପିନ୍ଧଛୁ।
ଶୁଣୁ, ତୋ ସହିତ ଆକ୍ଚୁଆଲି କଥା ନ ହବାର ଇଏଟା କରୁଥିଲି ମୁଁ, ହେଲାନି ଯୋଉଟା କି।
ମାନେ ଆଜି ବି ଗୋଟେ ପ୍ରାଙ୍କ କରିଥାନ୍ତ।
ପ୍ରାଙ୍କ ନୁହେଁ, ମାନେ ଜଷ୍ଟ ନର୍ମାଲ ଏମିତି କଥା ହେଇନଥାନ୍ତି, ଦେଖିଥାନ୍ତି ଦେଖିବା ତୁ କ'ଣ କରୁଛୁ କ'ଣ ନାହିଁ। ଦେଖିଲା ବେଳକୁ ଇଏ ଗାଇସ୍, ମୁଁ କଥା ନ ହେବି ବୋଲି ଭାବିଥିଲି, ଦେଖିଲା ବେଳକୁ ୟା ସହିତ କଥା ହିଁ ହେଇଗଲି।
ହବୁନି ଦେଖିବା ମୋ ସହିତ କଥା।
ୟାକୁ ବି ଶିଖେଇଥିଲି, କହିବୁ କି ତମେ ଦିଟା କାଇଁ ସବୁବେଳେ ଏମିତି ହଉଛ।
ସେ ଆଇଲା ଶିଖେଇଲା
ହଁ, ଆଇଲା ବେଳେ ଶିଖେଇଥିଲି।
ଏଟା ତ ଗୋଟେ ପ୍ରାଙ୍କ ଭଳିଆ ହିଁ ହେଲା।
ହଁ, ହେଲା, କିନ୍ତୁ ଦେଖିଲା ବେଳକୁ କିଛି ମୁଁ ହିଁ କରିପାରିଲିନି ଆଜି, କାହିଁକିନା କିଛି ସେମିତି ନ
ନା ପକା।
ମୋ ସାଙ୍ଗରେ ଏମିତି କରିବନି ଆଉ, ମତେ ଭଲ ଲାଗୁନି।
ହଉ ହଉ ହଉ, ମୋ ସହିତ କର।
ମୁଁ କଣ ଭାବିଲି କହିଲି, ମୁଁ କହିଲି କାଲି ଯୋଉ କମେଣ୍ଟ ଦେଇନଥିଲି ଆଜି ସେଇ।
କାଲି ଯୋଉ କମେଣ୍ଟ ଦେଲୁ, ତାପରେ ଭାବିଲୁ କି ହଉଛି ଗୋଡ଼ଟା ଯୋଉ ଇଏ ବାଡ଼େଇ ଦେଲା। ଗାଇସ୍, ଆସିଲା ବେଳେ,
ହଁ, ଏଇ ଆସିଲା ବେଳେ ସେଟା ଭାବିଲି, କିନ୍ତୁ ଘରେ ତୁ ତ ମନା କଲୁ ରାଗିନୁ।
ହଁ
ମୁଁ ସେଇଥିପାଇଁ କହିଲି କଣ ପାଇଁ ରାଗିଛି ଆଉ।
ଗାଇସ୍, ଆସିଲା ବେଳେ ଇଏ ମୋ ଗୋଡ଼କୁ ପଙ୍ଗୁ କରିଦେଇଥାନ୍ତା, ଯେମିତିକି ମୋ ବାର୍ଥଡେରେ ୟା ଗୋଡ଼କୁ ପଙ୍ଗୁ କରିଥିଲା, ଆଜି ସେମିତି ମତେ କରିଥାନ୍ତା।
ନା ଗାଇସ୍।
ସଚ୍।
ଆମେ।
କେମିତି ଆସୁଛି କଣ ଛୁଆଟା ଆସୁ ଏସବୁ ଆସିନି ନା ଇଏ।
ସେ ତୋ ପାଖକୁ ଆସେନି, ଆମ ପାଖକୁ
ହଁ, ଆମ ପାଖକୁ ଆମେ ବହୁତ ସୁଇଟ୍ ନା।
ଗାଇସ୍, ରଶ୍ମି ବି କହୁଥିଲା କି ଇଏ କାହା ପାଖକୁ ମୋର ଯାଆନ୍ତିନି, କିନ୍ତୁ ଆମ ପାଖକୁ ଆସିଲା କେମିତି?
ମୋ ନାଁ କଣ?
କଣ ଖାଇଥିଲୁ?
ଇଏ ଇଏ
ଏଇ ଯୋଉ କହନ୍ତି ତୋ ବାପା ନା କଣ?
ଇଏ
ତୋ ବାପା ନା କଣ?
ଇଏ।
ତୋ ମା ନା କଣ? ଏ ମାନେ କଣ?
ଯା ହଉ, କିଛି କାମ ତ କରୁଛି।
କାମ କରୁଛି, ସେଥିରେ ପୁଣି କାହାକୁ ହେ
ହଁ, ବହୁତ ଚିଲଉଛି। କାମ କରିକି କେମିତି ଲାଗୁଛି?
ସେମିତି
ଏଇ କାମ କରିକି କେମିତି ଲାଗୁଛି?
କାମ କରିବି। ଘରେ ଏମିତି କାମ କରିବା କଥା, କିନ୍ତୁ ଯୋଉଟା କି
କରିବା କଥା। କରେନି। ନିଜେ ତ ଯୋଉ କରେ।
କଣ କହିଲୁ? ମତେ ଶୁଭିଲା ଇଏ ସବୁ କରେ।
ନିଜେ ତ ହଁ। गाइस, अब हमारा दाल ଯୋଉଠି ମୁଁ ଜାଣିନି।
ଏଇଠି ଖୋଳ କରିଦେ।
ଖୋ ସେଇ ଡାଇରେକ୍ଟ ସେମିତି ରଖ। ଖୋଳା। ଲାଜ ପୁରା ଶହେ ଶହେରେ ମତେ ଲାଗୁଛି ଏଇଠି ଭ୍ଲଗ୍ କରିବା ପାଇଁ। ତଥାପି କରିଦଉଛି ମୁଁ।
ହୁଁ।
हाँ, पड़ेगा, ये मेरा काम है।
करना तो पड़ेगा।
ଟିକେ ଲୁଣ ଆଣିଦେବୁ।
ଗାଇସ୍, ଏଇଠି ଫଟୋ ବି ଉଠା ଚାଲିଛି। ତ ମୁଁ ଦେଖେଇ ଦଉଛି, ଏଠି ଭାତ, ଡାଲି, ଖଟା, ଏଇଟା ମିକ୍ସଚର, ଆଉ ଏଇଟା ପାମ୍ପଡ଼, ମସରୁମ୍ ଛିଞ୍ଚଡ଼ା, ସେ ଭେଜ୍।
ହୁଁ। ପଳେଇଲା ପଳେଇଲା, ମୁଁ ତାପରେ ରିଟର୍ନ। ମୋ ମା ସେ ମଟନ।
ଆଉ ଇଏ ମଟନ୍, ମାଛ, ତାର ସବୁ ଚଳେ। ଏଇଠି ସେ ମୋତେ ଏବେ କଣ୍ଟା ଛଡ଼େଇକି ଦବ ମାଛ, କାହିଁକିନା ମୋତେ ତ ଛଡ଼େଇ ଆସେନି।
ଟିକେ ଟିକେ କରିକି ଦଉଛି ଆଉ।
ହୁଁ, ଅଳ୍ପ ଦେ, ଖାଲି ଜଷ୍ଟ ଟିକେ।
ଦେଖନ୍ତୁ ବିକ୍ରମ ବେତାଳ।
ପୁରା ପାଗଳ। ଗାଏସ୍, ତ ଗାଏସ୍, ମୁଁ ଥଣ୍ଡା ଏବେ ଯାଏଁ ଷ୍ଟାର୍ଟ କରିନି। ଏମାନଙ୍କୁ ମାନେ ସେ ଯାହା ବି ହଉ ସରିଲାଣି।
ହୁଁ। କୁହ।
ହାଇ ଗାଇସ୍, ମୋ ନିନିମା।
ହାଇ ଗାଇସ୍, ମୁଁ ନିନିମା।
ମୋ ନିନିମା ମତେ ପାଳିଛି।
ପାଳିଛି ନା, ଏକୁ ସବୁ କରିଛି। ଇଏ ବର୍ତ୍ତମାନ କୁକୁର ହେଇଯାଇଛି।
ହଁ। ଦେଖିଲି ନା, ଏ ମୁହଁଟା ବାନ୍ଧିଲେ ଝାଡି ହେଇକି ଆଉଛି କେମିତି।
ଦେଖିଲା, ମୁଁ କହିଦେମି।
ହୁଁ।
ଆସୁନୁ କହିମି।
ମୋ ପିଇସି ଝିଅ।
ତ ହାଏ କହିଦେ ଟିକେ କୁଟୁ।
ହାଇ ଗାଇସ୍, ମୋ ପିଇସି ଝିଅ।
ତୁ ଭ୍ଲଗ, ତୁ ତା ମୁହଁ।
ହାଇ ଗାଇସ୍, ମୋ ପିଇସି ଝିଅ।
ହାଇ ଗାଇସ୍, ଏ ଆମ ନିନିମା, ସମସ୍ତଙ୍କର ନିନିମା।
ସେ ଟିକେ ଲାଜ କରୁଛି ଆଉ ଏମାନେ ସବୁ ଏଠି ବସିଛନ୍ତି।
ମୋର ବାବା ଲାଜ ଫାଜ କିଛି ନାହିଁ।
ଭଲ।
ଲାଜ ସବୁ ଚୁଲିକି ଯାଏ।
ହଁ।
ଗାଇସ୍, ଏବେ ଜାଣିପାରୁଥିବ ମୁଁ କଣ ପାଇଁ ସବୁବେଳେ ମସ୍ତିଆ ବକଚୋଦି କରେ, କଣ ପାଇଁ ମୋ ଫ୍ୟାମିଲି ବି ଚାଉଟିକ୍ ଫ୍ୟାମିଲି।
ୟା।
ୟା। ଗାଇସ୍, ଆମେ ବି ଶୋଇଛୁ ଖାଇ ଦେଇକି।
ଆମେ ଏବେ ଶୋଇଛୁ।
ମୋ ମା ପଳେଇଲେ ନା?
ଆପଣମାନେ ତ କେବେ ଶୋଇନଥିବେ।
ପଳେଇଲେଣି ଆଣ୍ଟି।
ଆପଣମାନେ ତ କେବେ ଶୋଇନଥିବେ, ଆମେ ଶୋଉଛୁ।
ଆମେ ଶୋଉଛୁ, ଆପଣମାନେ ଦେଖନ୍ତୁ।
ଶୋଉଛ ତମେ ଗୁଡ଼ା ଶୋଉଛ।
ଠିକ ନା, ଭିଡିଓଟା ଠିକରେ ଆସିବ ନା?
କହିଲା ନା, ଦେଖ ମୁଁ କଣ କରୁଛି।
ହଁ।
ଇଏ ମୋର ନଖ ନା କଣ ଏଇଟା?
ମୋର
ନାଚ।
କଣ ପାଇଁ?
ରୋହି ସାଙ୍ଗେ ରୋହି ସାଙ୍ଗେ। ଗୀତ ଗାଇସ୍ ବାହାରେ ବାଜୁଛି, ଆମର ଏଇଠି ଡ୍ୟାନ୍ସ ଚାଲିଛି। ବାହାରକୁ ବି ଯାଇକି ନାଚିବା।
ହୁଁ।
ପୁରା ଏଇଠି ଯୋଉ ଆମ ବାହାଘରରେ ଗାଇସ୍, ବାହାଘରରେ ଆମେ ପୁରା ନାଚିକି ପୁରା ଉଡ଼େଇଥିଲୁ, ମାନେ ମୋ ଭାଇ ବାହାଘରରେ।
ଉଡେଇ ଦେଇଥିଲୁ। ଆଉ ୟାର ବାହାଘର ହେଲେ ମୁଁ ନାଚିକି ଉଡେଇବି।
ୟା, ନାଚର ଟେନସନ୍, ମେହେନ୍ଦୀର ଟେନସନ୍ ନଥିବ, ନୁହେଁ କି?
ନଥିବ।
ମେହେନ୍ଦୀ ଆର୍ଟିଷ୍ଟ, ମେକଅପ୍ର ବି, ନାଚ ଆର୍ଟିଷ୍ଟ,
ନାଚ ଆର୍ଟିଷ୍ଟ, ମେକଅପ୍ ବି ଯଦି ନାଚ ଆର୍ଟିଷ୍ଟ।
ତ ମେକଅପ୍ର ବି କମି ହବନି, କାହିଁକି ନା ମେହୁ।
ଆମେ ସମସ୍ତେ ଯଦି ମିଶି, ଇଏ ବି ଅଛି, ଆମେ ସମସ୍ତେ ମିଶିକି କରିଦବୁ।
ହଁ ହଁ, ସେଇଆ।
ଯଦି ଦରକାର ପଡ଼ିଲା ହେୟାର ଷ୍ଟାଇଲ ବି କରିପାରିବି।
ହଁ, ସେଇ ହେୟାର ଷ୍ଟାଇଲ୍ ତ ମୋତେ ସବୁ ଜଣା। ଗାଇଜ୍, କଣ୍ଟାକ୍ଟ କରନ୍ତୁ ତାହେଲେ ମୋତେ।
ମୁଁ ସେଇ ଯୋଉ ଏଇ ଖୋସା ଫୋସା ବି କରି ଆସେ, ଏଇ ମୋଡ଼ା ମୋଡ଼ା ସବୁ ଆସେ, ମୁଁ କରିପାରିବି।
ହଁ, ୟା, ସବୁ ଆମେ ସର୍ବଗୁଣ ସମ୍ପନ୍ନା। ଖାଲି ଟିକେ ରୋଷେଇ ସେଗୁଡ଼ା ଟିକେ ହବନି ଆଉ ବାକି।
ହବ ହବ, କଣ ହବନି? ହବ ସବୁ।
ଗାଇସ୍, ଭଲ ରୋଷେଇ କରେ।
ୟା।
ୟା ପାଇଁ ଆମେ ଫିଷ୍ଟରେ ଖାଇଥିଲୁ। ଆମେ ଏଇଟା ସବୁବେଳେ ରଶ୍ମିର ମୋର କଥା ହଉ କି ଆମେ ଯୋଉ ବାହିଆ ଫିଷ୍ଟ କରିବା ପାଇଁ ଯାଇଥିଲୁ, ସ୍ମୃତି ନଥିଲେ ଆମେ କ'ଣ ହିଁ କରିଥାନ୍ତୁ?
କଣ କରିଥାନ୍ତେ?
କ'ଣ କରିଥାନ୍ତୁ କେଜାଣି, ପୋଡ଼ା ଜଳା ଖାଇକି ଆସିଥାନ୍ତୁ, ଆଉ କିଛି ନୁହେଁ।
ସମସ୍ତଙ୍କର ସହଯୋଗ ଅଛି।
ୟା ଗାଇଜ୍, ଏଇଠି ଆମେ ଏବେ ଆକ୍ଟିଂ କରିବୁ, ସେମାନେ 2 ଜଣ କରିବେ। ତ ଇଏ ହେଇଛି ନୂଆ ବୋହୂ, ସିଏ ତାର ସ୍ୱାମୀ।
ରହ ଟିକେ, ପଜ୍ ମାରିଦି। କଣ ଏତେ ଲାଜ କରୁଛ? ମୁଁ ତମ ସ୍ୱାମୀ।
ତମରି ଆକ୍ଟିଂ କର।
ମୋର ଓଢ଼ଣା କାଢ଼ ପ୍ଲିଜ୍।
ମତେ ଲାଜ ଲାଗୁଛି।
ପ୍ଲିଜ୍ ସ୍ୱାମୀ, କଣ ମତେ କଣ ଲାଜ?
ମୁଁ ଆଜି ଯାଏଁ କାହାକୁ
ପୁଣି ଆଜି ଗୋଟେ ସ୍ପେଶାଲ ନାଇଟ୍ ଆମ ପାଇଁ।
ନାଇଟ୍।
ମତେ ଲାଜ ଲାଗୁଛି, କାହାକୁ ଛୁଇଁନି। ସେ କିନ୍ତୁ ଦେହ କଣ ହେଇଯାଉଛି।
ତ ନ ଛୁଇଁଲେ ମତେ ଛୁଇଁବ, ମୁଁ ତମକୁ ଛୁଇଁବି।
କିନ୍ତୁ କ୍ଷୀର ପିଇଦିଅ।
କ୍ଷୀର।
କ୍ଷୀର ବିଷ ଦେଇ ମାରିବା ପାଇଁ। ହଁ, ଠିକ ଅଛି, ମୁଁ ଖୋଲୁଛି। ହାଏ, କେତେ ସୁନ୍ଦର! ଏମିତି ଚେହେରା ମୁଁ କେବେ ଦେଖିନଥିଲି। ଏତେ ସୁନ୍ଦର ଝିଅ।
ସତ କମେଣ୍ଟ ମାରୁଛ ନା କମ୍ପ୍ଲିମେଣ୍ଟ ଦଉଛ?
କମେଣ୍ଟ ତମକୁ ମୁଁ ଦେଇପାରିବି? ଏତେ ସୁନ୍ଦର ଝିଅକୁ ମୁଁ କମେଣ୍ଟ ମାରିପାରିବିନି, କମ୍ପ୍ଲିମେଣ୍ଟ।
अच्छा जी, तो क्या?
ଆଉ କୁହ, ସବୁ ଖାଇଛ ତ ଭଲରେ?
ଖାଇଛି। ପାୟସଟା ଟିକେ ମିଠା ହେଇଥିଲା।
ସିଆଡ଼େ ସିଆଡ଼େ ଅନା।
ତମେ କହିଲେ ଆହୁରି ବି ମିଠା କରିଦେବି ମୁଁ।
ନା, ଡାଇବେଟିସ୍ ହେଇଯିବ।
ନା, ଡାଇବେଟିସ୍ ହେଲେ ମୁଁ ମେଡ଼ିକାଲ ନେଇଯିବି।
ଆଚ୍ଛା ହଉ। ଆଉ କଣ କୁହ?
ତମେ କୁହ।
କୁହ କଣ?
ଖୋଲିଦିଅ।
କହିବ ଆଉ କୁହା କୁହି କଣ?
ମତେ ଲାଜ ଲାଗୁଛି। ମାକୁ ଟିକେ କଲ୍ କରିବି।
ମାକୁ ଟିକେ କଲ୍ କରିବି।
ମାଙ୍କୁ କାହିଁ କଲ୍ କରିବ?
ରାତିରେ ମାଙ୍କୁ କଲ୍ କରାଯାଏନି।
ଆଜି ଭଳିଆ ରାତିରେ ତମେ ମାଙ୍କୁ କଲ୍ କରିବ?
ହଁ।
କଣ ପଚାରିବ? କାହିଁକି କଲ୍ କରିବ?
ଏମିତି ମାନେ ମୁଁ କଲ୍ କରିବି ଯୋଉ ମୋ ଭଉଣୀକୁ।
କାହିଁକି?
ମୋ ସାଙ୍ଗ ଦୁଇଟାଙ୍କୁ କଲ୍ କରିବି।
ତମେ ସତ କୁହ, ତମେ ଆଗରୁ କାହାକୁ ଭଲ ପାଇଥିଲ କି?
ହଁ, ତିନି ଜଣଙ୍କୁ।
ପ୍ଲିଜ୍ ସ୍ନାପଟା କର, ପ୍ଲିଜ୍ ପ୍ଲିଜ୍। ଆଉ କିଛି କୁହ।
ଟିକେ ଦୂରେଇକି ବସ।
ଦୂରେଇକି କାହିଁକି? ମୁଁ ତମ ସ୍ୱାମୀ।
ଲାଜ ଲାଗୁଛି। ଆଗରୁ କେବେ ଏମିତି ଟଚ୍ କେହି କରିନାହାନ୍ତି ନା।
ତ ଏବେ ମୁଁ କରିବି। ଆମେ ତ ପୂର୍ବରୁ ମିଶିଛନ୍ତି, ତଥାପି ଏତେ ଲାଜ କାହିଁକି?
ସେଟା ଅଲଗା ଥିଲା ନା କଲେଜ ଟାଇମରେ।
ତ ଏବେ ସେଇଟା ଫିଲ୍ କର।
ତମେ ଏତେ ଦିନ ମୋଠୁ ଦୂରେଇକି ରହିଥିଲ।
ଏବେ ତ ପାଖାପାଖି ଅଛି। ଏବେ ତ ସେଇ ମନେ ପକେଇ ଦିଅ ସେ ସବୁ ପୁରୁଣା ସ୍ମୃତିକୁ, ଆମେ ପୁଣି ଥରେ ଏକ ହେଇଯିବା।
ମୁଁ ସେସବୁକୁ ଭୁଲି ସାରିଛି, ତମେ ଯାହା ମୋ ସହିତ କରିଥିଲ।
ସେସବୁ ପାଇଁ ସରି, କିନ୍ତୁ ଏବେ ଆମେ ଆଉଥରେ ଗୋଟେ ନୂଆ ଆରମ୍ଭ କରିବା। ତ ଏବେ ଓଢ଼ଣା ଖୋଲିଦିଅ।
ତମେ ଖୋଲିଦିଅ।
ଏତେ ଲାଜ, ବାପରେ! ସେ ପୁରୁଣା ଦିନରେ ଯେମିତି ଥିଲା, ଆଜି ବି ସେମିତି ଅଛି। ଠିକ ଅଛି।
ତମେ କିନ୍ତୁ ଟିକେ ବହୁତ ମାନେ କ'ଣ, ସେତେବେଳେ ଅଧିକ ଲାଜ କରୁଥିଲ, ଏବେ ଟିକେ ଏକ୍ସପ୍ରେସିଭ ହେଇଯାଇଛ।
ଏକ୍ସପ୍ରେସିଭ କାରଣ ଏଇଟା ହେଉଛି ଆମ ରୁମ୍ ଆଉ ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଦିନ, ସେଥିପାଇଁ। କାରଣ ଏଠି କେହି ବି ନାହାନ୍ତି, ସେଠି ତ
ସେଠି ତାହେଲେ ସବୁ ଥିଲେ ବୋଲି ତମେ ଲାଜ କରୁଥିଲ?
ହଁ, ଭାବିନିଅ ସେମିତି।
ଆଚ୍ଛା।
ତମେ ତ କିଛି ସେବେ ବି କିଛି କୁହନି, ଏବେ ବି କିଛି କହୁନା। ଏବେ ସବୁ ମୁଁ ହିଁ କହୁଛି।
ସେତେବେଳେ ମୁଁ କୁହେ, ତମେ ଚୁପ୍ ରୁହ।
ନା, ସେତେବେଳେ ତମେ ଦେଖିକି ବି ଇଗ୍ନୋର କରିଦିଅ। ହଁ, ଠିକ ଅଛି, ମୁଁ ଖୋଲିଦେଉଛି।
ରୁହ, ପ୍ରଥମ ଦିନଟା ଏମିତି।
ଆରେ, ଏଠି କେହି ନାହାନ୍ତି, ଏଟା ଆମ ରୁମ୍।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି ଝିଟି ଝିଟି।
ତାହେଲେ କଣ କହୁଛି, ଆମେ ଡ୍ୟାନ୍ସ କରିଦେବା?
ହଁ, ତମ ସହିତ ଡ୍ୟାନ୍ସ କରିବା ପାଇଁ ମୋତେ ବହୁତ ଇଚ୍ଛା।
ଚାଲ ତାହେଲେ, ଏବେ ଠିକ ଅଛି, ଏବେ ଆଉଥରେ କଥା। କଣ କଣ?
ନାଚିବା ପାଇଁ ଇଚ୍ଛା ହଉଛି ନା ସ୍ମୃତି?
ବହୁତ। ମୁଁ ନାଚିଦେମି, ମୋର କିଛି ନାହିଁ।
ନାଚିବା ପାଇଁ ଇଚ୍ଛା ହଉଛି ନା ତତେ? ତାକୁ ଇଚ୍ଛା ହଉନି।
ଚାଲିଛି ଫଟୋ ସୁଟ୍। କ୍ୟାମେରାମ୍ୟାନ୍ ବିଜୟା କ୍ୟାମେରାରେ ଫଟୋ ଉଠେଇ ଦେଇଛନ୍ତି।
ହଁ, ଗୋଟେ ଫୁଲ ବି ଉଠେଇଲେ।
ହବ ନା? ଏଇଟା।
ତୁ କାଇଁ ଡିଲିଟ୍ କରିବୁ କି? ଗାଇସ୍, ଏବେ ଯାଇଥିଲା ସ୍ମୃତି ଫଟୋ ଉଠେଇବା ପାଇଁ।
ବିଜର ବିଜେପି।
ଷ୍ଟେଜ ଭାଙ୍ଗିବ।
ଆମେ ଏବେ ରଶ୍ମିର ପିନ୍ଧିଛୁ, ଆଉ କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୁଁ ଏବେ ଏମିତି କରିଦେଇଛି ବୋଲି ଭଲ ଦେଖାଯାଉଛି, ଟିକେ ଚଳିବ।
ଗାଇସ୍, ଏଟା ମତେ ବି ଢିଲା ଭାବେ ଭାବେନି ମୁଁ ଏତେ ମୋଟା ବୋଲି। ଦେଖିପାରୁଥିବ ଗାଇସ୍, ମୁଁ ଏତିକି ହିଁ ଅଛି।
ହଁ, ଏଇଟା ଯଦି ଖାଲି ଏମିତି କଲି।
ଆଉ ତ କହିହବନି କ୍ୟାମେରା ସାମ୍ନାରେ।
ହଁ, ଆଉ ଇଏ ଗାଇସ୍ ବହୁତ ଫୁଲେଇ ହେଉଛି।
ନ ଫୁଲା ହେମିନି ବି ଆଉ।
ଆଉ ଗାଇସ୍, ସ୍ମୃତି ମୋର ମୁଣ୍ଡ କୁଣ୍ଡେଇବ। ସିଏ ଏବେ ମୁଣ୍ଡ କୁଣ୍ଡଉଛି ଆଉ ତାପରେ ସିଏ ମୋର ମୁଣ୍ଡ କୁଣ୍ଡେଇବ। ଏବେ ଦେଖିପାରୁଥିବେ, ସେ ମୋର ମୁଣ୍ଡ କୁଣ୍ଡେଇ ଦଉଛି। ମଜା ଲାଗୁଛି। ମୋ ମୁଣ୍ଡ କିଏ କୁଣ୍ଡେଇଲେ, ସୁଲସୁଲ କଲେ ମୋତେ ବହୁତ ଭଲ ଲାଗେ, ଯୋଉଟାକି ଏବେ ଲାଗୁଛି।
ସ୍ମୃତିରେ କଣ ହେଇଛି କେଜାଣି, କଥା ହଉନି ଆମ ସହିତ।
ହଁ, କଥା ହେଇ ହଉନି। ଆଉ ଆମେ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛୁ। ତ କ'ଣ ହେଇଛି ସ୍ମୃତିର ଆମେ ନିଜେ ବି ଜାଣିନୁ।
ତୋ ଫୋନଟା ଚାର୍ଜ ହେଇଛି ନା?
24।
ନିନିମା, ସେପଟରେ ବସ ଟିକେ, ଏପଟେ ଚାର୍ଜ ବସେଇ ଫୋନଟା ଲାଲିର।
ତ କ'ଣ ହେଇଛି ସ୍ମୃତିର?
କେଜାଣି କହୁନି।
ଗୁଗୁଲି କୁଆଡ଼େ ଗଲା?
क्या हुआ है?
ମତେ ଲାଗୁଛି ଭୂତ ଲାଗିଯାଇଛି।
ଚାର୍ଜ ବସେଇକି ଶୋଇବ।
ଗାଇସ୍, ହଁ, ଭୂତ ବି ଲାଗି ଯାଇଥାଇପାରେ।
ପ୍ରାଙ୍କ କରିଥିଲି।
ଆମେ ଠାକୁରଙ୍କ ବିଷୟରେ ପ୍ରାଙ୍କ କରୁ।
ହଁ।
ଗାଇସ୍, ଆମକୁ ଲାଗୁଛି କ'ଣ ହେଇଥିବ।
ଏଠି ଚାର୍ଜର ପଇଲା।
ତୁ ସମ୍ଭାଳ।
କଣ ହେଲା ଲୋ? ଆଁ, ସେ ପାଟିରୁ ବଚନ ହିଁ ବାହାର କରୁନି। ଏ ସତରେ ପ୍ରାଙ୍କ ଡର ଲାଗିଲାଣି ଜାଣିଛୁ ନା? ସତ କୁହ, ନିଦ ହବନି ନା ରାତିରେ? ହେଲା ସ୍ମୃତି,
ମୁଁ ଜାଣିନି।
ସ୍ମୃତି, ନିନୁ, ଏଟା ସ୍ମୃତି ଡାକ ତ। ନିନି,
ବେ, ଆଉ ଗୋଟେ କଥା ଜାଣିଛୁ ନା, ଆଣ୍ଟିଙ୍କ କଥା କି ଶୁଣୁନି, ଜାଣିଛୁ ନା? ମାନେ
ଏଇଟା ମୋ ପ୍ରାଙ୍କ। ମୁଣ୍ଡ ନା ନା, ମୁଣ୍ଡ
ଶୁଣୁ, ଗେଣ୍ଠା ପ୍ରାଙ୍କ କରେଇଦଉନି ଅଭଦ୍ରିଆଣି।
ଜାଣିଥିନେ ପ୍ରାଙ୍କ।
ଏଇଟାକୁ ବିଡି ତୁ କାଇଁ ହସୁଥିଲୁ ବେ?
ମୁଣ୍ଡ ଛୁଁ କହିଲା ବା।
ଜାଣିଥିନେ ପ୍ରାଙ୍କ ହେଲା। ସେ ଆସିକି କହୁଛି ମୁହଁଟା ଧୋଇ ମୁଁ କହୁଛି, ସିଏ କହନ୍ତି କାଳେ ସିଏ କଥା ପାଇଁ ଇଏ ହେଇଥିବ।
ମୁଣ୍ଡଟା ଗାଇସ୍। ଗାଇସ୍, କାଳେ ସ୍ମୃତିକୁ ଠାକୁର କି ଯାହା ବି ଭୂତ ଲାଗିଥିବ, ସେ କହିବ ମୁଁ ଫେସ୍ ୱାଶ କରିବି।
ଏଇଟା କହୁଛି ଠାକୁର। ସେଇଆ।
ମୁଁ ଗୋଡ଼ ହାତ ନ ଧୋଇଲେ ମୁଁ ବେଡ୍ ଉପରକୁ ଯାଏନି।
ହଁ, ଏଟା ମୁଁ ସେ
ଏତେ କଣ୍ଟ୍ରୋଲ ଏଇଟା ବି ଦେଇକି
ସେ କିଛି ନ ଶୁଣୁ, କିଛି
ନା, କିନ୍ତୁ ସେ ଭଲ କଥା ଜାଣିଛ, ଆଣ୍ଟି ପଚାରିଲେ ଆଉ କଣ ଖାଇବୁ କି, ଆଣ୍ଟିଙ୍କୁ ବି ପୁରା ଏମିତି ମୁଁ ତାକୁ ଯେମିତି ମୁଁ ପୁରା ତାକୁ ଶିଖେଇଥିଲି କେମିତି କହନି, ଯିଏ ଯାହା ପଚାରିବ ହଁ କହିବାର ଥିଲେ ଏମିତି କହିବୁ, ନା କହିବାର ଥିଲେ ଏମିତି ଏମିତି କହିବୁ, ନ ମନେ ରଖିକି।
କିଛି ଶୁଣୁ, କିଛି ନ ବି ହେଇଥିଲେ ବି ଶୁଣୁ, ସେ କିନ୍ତୁ ଆନ୍ସରଟା ଦିଏ। ଯଦି ନ ହେଇଛି ଆନ୍ସର, କିନ୍ତୁ ଆନ୍ସର ଦେଲା ମାନେ ସେ ଜାଣିକି ଏଇଟା ଆକ୍ଟିଂଟା କରୁছে। ଗାଇସ୍, ମତେ ମାନେ ପ୍ରାଙ୍କ କରିଥିଲେ କିନ୍ତୁ
ମୁଁ ଠିକ କରିଛି ଆକ୍ଟିଂ। ତୁ ପୁରା ହସିଦେଲୁ, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି।
ହଁ, ଆଉ ସେ ରାଣ ପକେଇଲା, ମୁଁ ଆଉ କିଛି କହିପାରିଲିନି। ରାଣଟା ପକେଇଲା, ମିଛ ରାଣ କେମିତି ଖାଇବି? ଖାଇପାରିଲିନି। ତୁ କଣ ଭାବୁଛୁ କଣ ଇୟରଫୋନ୍ ଗେଞ୍ଜିବୁ? ମତେ ଲାଗିଲା ଇୟରଫୋନ୍ଟା ଗେଞ୍ଜୁଛି।
ନା, ମୁଁ ସାଇଜଟା ଏମିତି କରି।
ଗାଇଜ୍, ଆମେ ଏବେ ସକାଳେ ଖାଉଛୁ ରୁଟି, ମିଠା, ଷ୍ଟିମ୍, ଆଳୁ ଭଜା, ମଟର ତରକାରୀ।
ଷ୍ଟିମ୍। ଆଳୁ ଭଜା, ଛୁଇଁ ଭଜା, ମଟର ତରକାରୀ।
କାଲି ଗାଇଜ୍ ଆମେ ଶୋଇଲୁ 4ଟାରେ। ହଁ।
ଗାଇସ୍, ମତେ ଶୋଇ ଦଉନଥିଲେ।
ହଁ, ଇଏ ଆମକୁ ଶୋଇଦବ।
ସ୍ମୃତି, ମୁଁ କଣ କଲି ବେ? ମୁଁ ତ ଆଗେ ଶୁଏ।
ଗାଇଜ୍, ତ ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ଘରକୁ। ତ ଆଉ ଏମାନେ ଏବେ ଯିବେ କଲେଜ ବାହାରିକି।
ଘରକୁ। ଆଉ ନିଦ ନିଦ ଆଖି।
କାହିଁକିନା ଆମେ କାଲି ବହୁତ ହି ଲେଟ୍ରେ ଶୋଇଲୁ।
ଗପ କରି କରି କରି।
4ଟା 4:30 ବେଳକୁ ଆମେ ଶୋଇଲୁ। କିନ୍ତୁ 4ଟା।
ନା ବେ। 4ଟା।
4ଟା। ତ କ'ଣ ହିଁ ଆଉ କହିବୁ, ଆଖିରେ ନିଦ ଦେଖିପାରୁଥିବେ।
ମୁଣ୍ଡ ପୁରା ବିନ୍ଧୁଛି।
ଏମାନେ କଲେଜରୁ ଯାଇକି ଶୋଇପାରିବେ, କିନ୍ତୁ ମୁଁ କଲେଜରୁ ଯାଇକି ଶୋଇପାରିବିନି।
ଶୋଇ ବି ପାରିବନି।
କାହିଁକି ନା କୁଆଡ଼େ ଯିବି ମୁଁ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ କହିବି।
ହୁଁ, ବହୁତ କ୍ୟୁଟ୍ ଭ୍ଲଗଟେ ହବ, ଦେଖିବେ ଜଣକୁ ଗୋଟେ ନୂଆ ମେମ୍ବରକୁ।
ତ ଆପଣମାନେ ୱେଟ୍ କରନ୍ତୁ। ୟା, ନୂଆ ମେମ୍ବର ଆମ ଘରକୁ ଆସିଛନ୍ତି, ଆଉ ମୁଁ କ'ଣ ହେବି ତାର ଆପଣମାନଙ୍କୁ ଜଣେଇବି ସେଇ ଭ୍ଲଗ୍ରେ।
ଏଇ ତ କଲ୍ ହଁ, ଥମ୍ବନେଲ୍ ଦେଖିକି ଜାଣିଦେବେ।
ହଁ, ଥମ୍ବନେଲ୍ ଦେଇଦେବି, ମୁଁ ହେଇଗଲି ପିଉସୀ।
ବାସ୍, ରେଡି।
ମାଡ଼ି ଚାଲ। ଘଣ୍ଟାଟା ନେଇ ଦେଖିନଥିଲା କାଲି
ତ ଚାଲନ୍ତୁ ଯିବା। କାଲି ୟାଙ୍କର ଫେରୱେଲ୍ ହବ କି ନା ମୋତେ କହିବ।
କେଜାଣି ଫେରୱେଲ ହବ କି ନାହିଁ ବି ଆମେ ଜାଣିନୁ।
କାଲି ଫେରୱେଲ୍ ଏମାନେ ଏବେ ଯାଏଁ ବି ଜାଣିନାହାନ୍ତି।
ମାନେ ଅଧା ଛୁଆ ଜାଣିନାହାନ୍ତି, କେବଳ ମତେ ଲାଗୁଛି ଆମେ ତିନି ଜଣ ଜାଣିଛୁ, ଆଉ କେହି ଜାଣିନାହାନ୍ତି।
ହଁ, ଆମ ଫେରୱେଲ୍ କିନ୍ତୁ ପହରଦିନ ଅଛି, ତ ସେଟା ବି ବହୁତ ଇଣ୍ଟରେଷ୍ଟିଂ ହବ।
ଆରେ ଶୁଣୁ, ଯଦି କରିବାର ଅଛି ପୁରା କର, ନୁହେଁ କି ଲାଷ୍ଟରେ।
ଗାଇସ୍, ଆମେ ଏବେ ଯାଉଛୁ
ଆମେ ବି ଯାଉଛୁ
ସ୍ମୃତି ତାଙ୍କ ଘରକୁ, ତାପରେ ଯିବୁ ଆମ ଘରକୁ।
ମାନେ ଆମେ ଘରକୁ ଫେରିଛୁ।
ଏମିତି ବୁଲି ବୁଲି ଆମେ ପରଦିନ ଯିବା।
ହଁ।
ବୁଲି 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 ଯିବୁ ଆଉ।
ଆଉ ଗାଇଜ୍, କ'ଣ କହିବି, ଲାଜ ଟିକେ ଟିକେ ଲାଗିଲା, ମୁଁ ସେତେ ଇଏ କରିଦେଲି। ତ ସ୍ମୃତି ଘରକୁ ଯିବି, ସିଏ ବାହାରିବ ଘଣ୍ଟେ, ପୁଣି ମୁଁ ସେଠିକୁ ଆସିବି।
ନା, ମୁଁ ଖାଲି ଡ୍ରେସ୍ ପିନ୍ଧିକି ପଳେଇ, ମୁଁ ଗାଧେଇବି ଆସିଲେ ଗାଧେଇବି।
ଭଲ ଭଲ। ଇଏ ଗାଇଜ୍ ବହୁତ ଭଗା ହେଲା, ଲେଟ୍ କଲା। ଇଏ କହୁଛି 7ଟାରୁ ନେଇକି କାଟିବି କାଟିବି, କହୁଛି 7ଟାରୁ ନେଇକି ଛାଡ଼ିଦେବି। ଆଉ
ନିଜେ ତ ଉଠିଲାକୁ ମୁଁ କଣ 8ଟା।
ଆଲାରାମ ଦେଇଛି ଯେ ଉଠୁନି।
ଯୋଉ ସରି,
ହଁ,
ହଁ, ମୁଁ ତ ଆଲାର୍ମ ବି ଦେଇଥିଲି, ତମେ ତ ଉଠିଲ କି?
କାଟିବି।
ନା ମୁଁ କହିନି।
ଆଲାରାମ ଦେଇଥିଲେ ଆମେ ବନ୍ଦ କରିକି ଶୋଇଲୁ।
ସେଇଆ।
ମାନେ ତାକୁ ଶୁଭୁନି।
ହଁ, ତତେ ଶୁଭୁନି, ୟା କାନ ପାଖରେ ଫୋନଟା ଅଛି, ୟାକୁ ଶୁଭୁନି।
ଏଇଟା ସତ, ଏଇଟା ୟୁନିଭର୍ସାଲ ଟ୍ରୁଥ ହଉଛି, ଯିଏ ଦେଇଛି ତାକୁ ନିଦ ଭାଙ୍ଗେନି।
ଏଇଟା ହୁଏ ଜାଣିଛୁ ନା, କିନ୍ତୁ ମୁଁ ବି ଯେତେବେଳେ ଦେଖେ ମତେ ଶୁଭେନି, ଆଉ ସମସ୍ତଙ୍କୁ ମାନେ
ହଁ, ସେଇଆ କେତେବେଳେ ବି ବନ୍ଦ କରିକି ଶୋଇପଡେ, ମୁଁ ନିଜେ ବି ଜାଣିନଥାଏ।
ଇଏ ଆସି ଲକ୍ ଟା ଫିଟେଇଲେ ମୁଁ ହସି ହସି ମାନେ ନିଦରେ ହସିବି ନା କାନ୍ଦିବି।
ଗାଇସ୍, ମୁଁ ନିଦରେ ଉଠିକି ଲକ୍ଟା ମିନିମମ୍ 7 ଥର।
କା ତୋର ନା?
ହୁଁ, କଣ ମାରୁଛି ମୁଁ ନିଜେ ବି ଜାଣିନି,
ତା ମନ ଇଚ୍ଛା ମାରି ଚାଲିଛି।
କଣ ପାଇଁ?
କେଜାଣି କଣ ମାରୁଛି।
ହେଇଗଲା ଫାଟି।
ଗାଇସ୍, ଏବେ ସ୍ମୃତି ଚଲାଉଛି ସ୍କୁଟି। ଏଇଟା କିଛି ବାହାରକୁ ଆସ, କୁଆଡକୁ ଧରିବୁ?
ଆଗଟା ଲୋ ବ୍ୟାଗଟା ଧରିବି। ହଁ ସେଇ
ହଁ, ସିଏ ଚଲାଉଛି ଆଉ ଆମେ ବସିଛୁ। ଆଉ ଟିକେ ପରେ ମୁଁ ଚଲେଇବି, ଆପଣମାନେ ଦେଖିବେ ଭ୍ଲଗରେ।
ଆମେ ଷ୍ଟାଇଲଟା ମାରିକି ଯିବା ନା ଆମ ଗାଁରେ
ହଁ, ସେଇଆ।
ଗାଇସ୍, ଏବେ ଚଲଉଛନ୍ତି ରାଇଡର ପଲକ। ମତେ ତ ବ୍ଲଗ କରି ଆସେନି, ଯେତିକି କଣ କଲିଣି ଦେଖତି ମାନେ ଏମିତି।
କଣ ହେଲା କି? ମାନେ ମୋତେ ଛାଡ଼ି ଦେଇଛନ୍ତି, ମୁଁ ସ୍କୁଟି ଚଲେଇକି ଆସୁଥିଲି।
ହଁ।
ଟାଟା।
ହଁ।
ଗାଇସ୍, ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ମାଉସୀ ତାଙ୍କ ଘରକୁ। ତ ମୁଁ କ'ଣ ପାଇଁ ଯାଉଛି ମାଉସୀ ଘରକୁ, ଆପଣମାନେ ଭ୍ଲଗ୍ରେ ରହିଲେ ହିଁ ଜାଣିବେ। ତ ରଶ୍ମି ସ୍ମୃତିକୁ ଆପଣମାନେ ଦେଖିଥିବେ, ସେମାନେ ମୋତେ ଛାଡ଼ି ଦେଇକି ପଳେଇଲେ କଲେଜ। ତ ମୁଁ ଆଜି କଲେଜ ଯାଇପାରିଲିନି। ତ ଚାଲନ୍ତୁ କଲେଜ ଯିବା, କଲେଜ ଯିବା ନୁହେଁ, ମାଉସୀ ଘରକୁ ଯିବା। ଆଉ ସେଠି ମୁଁ କ'ଣ ପାଇଁ ଯାଉଛି, କ'ଣ ହେବାକୁ ଯାଉଛି, ଆପଣମାନେ ସବୁ ଦେଖିବେ। ସେଟା ନେକ୍ସଟ ଭ୍ଲଗ୍ରେ ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସେ ଭିଡ଼ିଓ ଦେଖିବା ପାଇଁ। ତ ଏଠି ଚାଲନ୍ତୁ ଭ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।